ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ଦିନ ଦ୍ୱିପହରରେ ଲୁଟ୍ ହେଉଛି ଲଘୁ ଖଣିଜ ସମ୍ପଦ। ଲୁଟେରାମାନେ ପ୍ରଭାବଶାଳୀ, ବିଭିନ୍ନ ରାଜନୀତି ଦଳର ସମର୍ଥକ ହୋଇଥିବାରୁ ନିର୍ଭୟରେ ମାଟି ତଳୁ ଜେସିବି ମେସିନ୍ ସାହାଯ୍ୟରେ ମାଙ୍କଡ଼ ପଥର ମହରମ ବେନିୟମ ଭାବରେ ଖୋଳି ଚୋରାଚାଲାଣ କରୁଛନ୍ତି। ଫଳରେ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ଘଟୁଛି। ରାଜସ୍ୱ ବିଭାଗ ଓ ବନ ବିଭାଗ ଜ୍ଞାତସାରରେ ହେଉଛି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଲଘୁ ଖଣିଜ ପଦାର୍ଥର ଚୋରାଚାଲାଣ। ସ୍ଥାନୀୟ ପୋଲିସ, ଜଙ୍ଗଲ ବିଭାଗ ଏବଂ ତହସିଲକୁ ମାସିକିଆ ହାତଗୁଞ୍ଜା ଦେଇ ବେଧଡ଼କ ଭାବେ ଚାଲିଛି ଏହି ବଡ଼ ଧରଣର ଚୋରା କାରବାର। କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରେ ତ ପାହାଚ ପାହାଚ। ତଳୁ ଉପର ଯାଏଁ ସବୁ ସରକାର ବାବୁ ପାଲଟିଛନ୍ତି ଦୁର୍ନୀତିର ଗନ୍ତାଘର। ସୁକିନ୍ଦା ଅଞ୍ଚଳରେ ପ୍ରତ୍ୟେକ ଦିନ ଗୋଚର ଅନାବାଦୀ ଏବଂ ଜଙ୍ଗଲ ଜମିରୁ ଶହ ଶହ ମହରମ ମାଟି ଏବଂ ମାଙ୍କଡ଼ା ପଥର ଖନନ କରାଯିବା ଦିବାଲୋକର ବେଆଇନ ଭାବେ ଜିଲ୍ଲା ବାହାରକୁ ହେଉଛି ଚୋରାଚାଲାଣ। ଯଦି ଏନେଇ କୌଣସି ସାଧାରଣ ଲୋକ ଓ ସାମାଜିକ କର୍ମୀମାନେ ଅଭିଯୋଗ କଲେ ସେମାନଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦିଆଯାଇଛି। ବିଭିନ୍ନ ରାଜନେତାଙ୍କ ବାହୁଛାୟା ତଳେ ରହି ଦଳୀୟ ପଦପଦବୀରେ ରହୁଥିବାର ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ଆଜି ସାଜି ରହିଛନ୍ତି।
ମେସିନ୍ ଫେସିନ୍ ପଡ଼ିଦେବେ, ସାଇଡ୍ କରିଦିଅ ରେ। ଏଗୁଡ଼ା ବହୁତ ଦାଦାଗିରି, ବଡ଼ ବଡ଼
କୁଆଡ଼େ ହେଲା ଦାଦାଗିରି? ଖାଲି କଥାବାର୍ତ୍ତାରେ ଦାଦାଗିରି।
କ'ଣ ଆଉ?
ଏଟା ଗୋଟେ ଦାଦାଗିରି କୁହାଯାଏ?
ଆଉ କ'ଣ? ତୁ ବା କହୁଛୁ ମୋ ଜାଗା, ତମେ କହୁଛ ଆମ ଜାଗା ଏଗୁରା, ତମ ଜାଗା ଏଗୁରା। 5 ବର୍ଷ ହେଲାଣି ଏଇଠି ମୁଁ ବା ଘାସ ଖାଇକି ଚରୁଛି, ମତେ ଶିଖଉଛ କୋଉଟା କାହା ଜାଗା?
ଓ ଚୋରାରେ ଚାଲାଣ ହେଉଥିବା ଗାଡ଼ିଗୁଡ଼ିକୁ ସୁରକ୍ଷା ବଳରେ ପାର କରୁଛନ୍ତି। ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରୁ ନିର୍ଦ୍ଦେଶ ଆସିଲେ ଧର୍ମକୁ ଆଖିଠାର ଭଳି ବଡ଼ ମାଙ୍କଡ଼ ପଥର ମାଫିଆଙ୍କ ପରିବର୍ତ୍ତେ ଛୋଟ ମାଫିଆମାନଙ୍କୁ ଧରି ଜୋରିମାନା ଆଦାୟ କରି ବାଃ ବାଃ ନେଉଛନ୍ତି। ସରକାର ନିୟମ କରିଛନ୍ତି, ଗାଡ଼ିଗୁଡ଼ିକ 15 ବର୍ଷରୁ ଅଧିକ ହୋଇଥିଲେ ଚାଲିପାରିବନି। ଏଠି କିନ୍ତୁ ଏହାର ଓଲଟା ଅନୁରୂପ ଦେଖିବାକୁ ମିଳିଛି ଏବଂ ଯେଉଁ ଗାଡ଼ିଗୁଡ଼ିକ ସବୁ ଚୋରା ମାଙ୍କେଡ଼ା ପଥର ଏବଂ ଚୋରା ମହରମ ବହୁଛନ୍ତି, ସେଥିମଧ୍ୟରୁ ଅଧିକାଂଶ ଗାଡ଼ି ଇନ୍ସୁରାନ୍ସ କି ଫିଟନେସ୍ ନଥାଇ ମଧ୍ୟ ଚୋରା କାର୍ଯ୍ୟରେ ଲିପ୍ତ କରାଉଛନ୍ତି। ଏହା ଉପରେ ଆଇଆର୍ଟିଓ ଓ ପୋଲିସ କ'ଣ ନଜର ପଡ଼ୁନି? ଏହି ମାଫିଆମାନେ ଖାଲି ସୁକିନ୍ଦା ନୁହଁ, ଯାଜପୁର ଜିଲ୍ଲା ଧର୍ମଶାଳା, ବଡ଼ଚଣା, ଜେନାପୁର, ଓବଲା ମାଫିଆ, ଯାଜପୁର ବିଞ୍ଝାରପୁର, ବରୀ କୁଆଖାଇ, କୋରେଇ ପ୍ରଭୃତି ଅଞ୍ଚଳରେ ମାଫିଆ ରାଜ ଚଳାଇଛନ୍ତି। ପ୍ରଶାସନର କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମଧ୍ୟ ଅର୍ଥ ଲାଞ୍ଚ ଦେଇ ଚଳାଇଛନ୍ତି ସେମାନଙ୍କର କଳା ସାମ୍ରାଜ୍ୟର, ଯାହାଫଳରେ ଲଘୁ ଖଣିଜ ଚୋରାଚାଲାଣ କରୁଥିବା ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଧର୍ମଶାଳା ଅଞ୍ଚଳରେ କଳାପଥର ଲୁଟିବା ସମ୍ପର୍କରେ ଜଣେ ସାମାଜିକ କର୍ମୀ ସ୍ୱର ଉଠାଇବାରୁ ମାଫିଆମାନେ ଯୋଜନା କରି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଜିଲ୍ଲାରେ ପଥରବାଲି ମାଫିଆ ରାଜ କେବେ ଶେଷ ହେବ, ତାହା ପ୍ରଶ୍ନବାଚୀ ରହିଛି। Bureau report, MBTV.